Hello friends, welcome back to Ipsita's Kitchen. ମୁଁ ଆଜି ଆପଣମାନଙ୍କୁ କମଳାର ଜୁସ୍ ବନେଇକି ଦେଖେଇବି। ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ ହିଁ ବନେଇବେ, ଅଧିକ ଟେଷ୍ଟି ଲାଗିବ। ଆପଣମାନେ କମଳାରେ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଏଇ ଜୁସ୍ଟାକୁ ଅତି ସହଜରେ ମୁଁ ବନେଇକି ଆପଣମାନଙ୍କୁ ଦେଖାଇବି। ମୁଁ ଏଇଠି ଦୁଇଟି ଫ୍ରେଶ୍ କମଳା ନେଇଛି। ଗୋଟେ ବାଉଲର ଚିନି ନେଇଛି, ଯାହାକି 10 ଟେବୁଲ୍ ସ୍ପୁନ୍ ହେବ। ଆଇସ୍ କ୍ୟୁବ୍ ନେଇଛି କିଛି। ଆଗ ମିକ୍ସିଂ ଜାର୍ରେ କମଳା ସବୁକୁ ଛଡ଼େଇକି ପକାଇବା। ସେଥିରେ କିଛି ଚିନି ଆଡ଼୍ କରୁଛି, କିଛି ଆଇସ୍ କ୍ୟୁବ୍କୁ ଆଡ଼୍ କରୁଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ତାକୁ ଛାଣି ନେଉଛି। ଛାଣି ନେଲେ ତାର ସେ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ସବୁ ବାହାରିଗଲା। ଏବେ ରେଡ଼ି ହେଇଗଲା ଆମର ଅରେଞ୍ଜ ଜୁସ୍। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ବନେଇବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଟେଷ୍ଟି ଲାଗିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର।